ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଜାଣିପାରୁଥିବେ ପୁରା କେତେ ପରିଶ୍ରମ ହେଇଛି ଏଇ ଗୀତରେ। ମାନେ ପୁରା ସକାଳ 6ରୁ ପୁଣି ସକାଳ 6 ହେଇଗଲା। ତ ଫାଇନାଲି ନୂଆ ବର୍ଷରେ ଆପଣମାନଙ୍କ ପାଇଁ ଭେଟି ଦେବା ପାଇଁ ଏଇ ନୂଆ ଗୀତଟି କିଛି ନୂଆ ରୂପରେ। ତ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ନୂଆ ବର୍ଷ ପାଇଁ ଆପଣମାନଙ୍କ ପାଇଁ ଏଇଟା ସ୍ପେଶାଲ ଗିଫ୍ଟ। ଆଉ ଆଶା କରୁଛି ମାନେ ବହୁତ ମାନେ ଭଲ ପାଇବା ଦେବେ ଆପଣମାନେ। ଆଉ ସବୁ ଗୀତଠୁ ଏଇ ଗୀତ ନିହାତି କିଛି ଡିଫରେଣ୍ଟ ହେଇଛି। ଆଉ ଯେହେତୁ ନୂଆ ବର୍ଷ, କିଛି ତ ନୂଆ ଦେବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଛୁ, ବହୁତ ପରିଶ୍ରମ କରିଛୁ। ଆଉ ଏହି ଗୀତଟି ଆସିବାକୁ ଯାଉଛି ଆମର ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ, ଦେଖିବାକୁ ଜମା ବି ଭୁଲିବେନି। ଆମର ହେଉଛନ୍ତି ପ୍ରଡ୍ୟୁସର ସାର୍, ରିଦ୍ଧିମାନ ଏଣ୍ଟରଟେନମେଣ୍ଟ। ଆଉ କ'ଣ କହିବେ?
ନାଇଁ, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଆମେ ନୂଆ ବର୍ଷର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଇବୁ। ଆଉ ସ୍ପେଶିଆଲି ଯାହା ପାଇଁ ଗୀତଟାକୁ ଆମେ କରିଥିଲୁ ଆଉ ତାଙ୍କ ପାଇଁ ଆମେ ଡେଡିକେଟେଡ୍ କରିଛୁ। ଭାବୁଛୁ ସବୁ ଗୀତ ଠାରୁ ଏ ଗୀତ ଏକ ଭିନ୍ନ ସ୍ୱାଦର ହେବ। କେବେ ସମସ୍ତଙ୍କ ମନରେ ଥିବା ଗୀତଟିକୁ ପୁଣି ଏକ ନୂଆ ରୂପରେ, ନୂଆ ରଙ୍ଗରେ ଆମେ ଦଉଛୁ। ଟାଇଟେଲ ବହୁତ ଶୀଘ୍ର ଆମେ ଆପଣମାନଙ୍କୁ ଡିକ୍ଲେୟାର କରିବୁ। Thank you, Jay Jagannath.
Jay Jagannath. Finally ବର୍ତ୍ତମାନ ଆମେ ଦିଦିଙ୍କ ରୁମ୍ରେ ପହଞ୍ଚିଗଲୁ। ଆଉ ଧନ ଦେଖନ୍ତୁ କ'ଣ କରୁଛନ୍ତି। ଆଉ ରୂପା ବର୍ତ୍ତମାନ ଯାଇଥିଲେ ମେଡ଼ିକାଲ, ଆଉ ତାଙ୍କର ଗୋଟେ ଟ୍ୟୁମର ହେଇଥିଲା, ତ ଅପରେସନ କରିକି ଆସିଲେ ସେ। କ'ଣ ଡକ୍ଟର କହିଲେ? ଆଁ ଦେଇନି କହି, ଦେଇନି କହି, ଦେଇ ନେଇକି ତ ଦେଇ ଆଜି ନେଇ। ହଁ, ରାଣ ପକନି। ହଁ।
ଏ ନା, ସେ ସିରିଞ୍ଜ ଯୋଉ ସେଇ ଭିତରେ ଯୋଉ ଇଏ ଗେଣ୍ଡୁ ଭଳିଆ ଯୋଉ ବାହାରିଥିଲା, ତା ଭିତରେ ସେ ଯୋଉ ଲାଳଟା କାନ୍ଧଟା କଣ ଟେଷ୍ଟ କରିବି ବୋଲି ବିନ୍ଧୁଛି। ମାନେ ସେ ସେଠି ବ୍ଲଡ ନେଲେ ଟେଷ୍ଟ କରିବା ପାଇଁ।
ତମେ ସୁଟିଂ କ'ଣ ପାଇଁ ଯାଇଥିଲ, ମତେ କାଣ ପାଇଁ ନେଲାଣି? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଯାଇଥିଲେ ମେଡ଼ିକାଲ, ତାଙ୍କ ହାତରେ ଗୋଟେ ଟ୍ୟୁମର ବାହାରିଛି, ତ ଦେଖିବା ପାଇଁ। ଆଉ ବର୍ତ୍ତମାନ ଦିଦି ନେଇକି ଯାଇଥିଲେ ତାଙ୍କୁ ସ୍କୁଟିରେ, ମାନେ ଦିଦି ଆଜି ଚଲେଇଲେ ସ୍କୁଟି ଆଉ ରୂପା ବସିକି ଯାଇଥିଲେ। କେମିତି ଲାଗିଲା? ଡର ଲାଗିଲା ନା? ଇଏ ଯୋଉ ଜାମ୍, କଟକର ଯୋଉ ଜାମ୍।
କୁହନି, ଭାରି ଛାନିଆ ଲାଗିଲା।
ହଁ, ଡବଲ ହେଲମେଟ୍ ନେଇକି ଯାଇଥିଲ? ଓକେ। ଦେଖନ୍ତୁ ଧନ କେମିତି ହଉଛି, ଖାଲି ଦେଖନ୍ତୁ। ଦେ ସ୍କୁଟର ନେଇଗଲୁ। ଏସ୍।
ମାମୁଁ ଘରେ ଖେଳୁଥିଲ ନା କଣ କରୁଥିଲ?
ସେ ତାକୁ ମୁଁ ହ୍ୟାଣ୍ଡଲ କରି ରଖିଛି। ଏ ଅନାନି ଦେଖୁଛି, ଏଇ ପା, ଏଇ ପା।
ତାକୁ ବଡି ବୁଝେଇକି କଥା।
କ'ଣ କହିଲେ ଡକ୍ଟର? ହଁ।
ମେଡିସିନ ଦେଇଥିଲି ଖାଇବା।
ମେଡ଼ିସିନ କମିଯିବ ନା? ହଁ।
ଏଫଏନଏସ୍ ଟେଷ୍ଟ ଯାଇଛି, ମେଡିସିନ କମିଯିବ।
କମିଯିବ। ଏଫଏନ୍ଏକ୍ସ ଟେଷ୍ଟ ଦେଇଛି, ମାନେ କ'ଣ ସେଇଟା?
ଟେଷ୍ଟ ଯାଇଛି, ନାଳ ଅଂଶ କମିଯିବ।
ଏଇ ଅନାନି।
ହ୍ୟାଲୋ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ ଖୁବ୍ ଶୀଘ୍ର ଘରକୁ। ରୂପାଙ୍କର କେବଳ ମେଡ଼ିକାଲ ଦେଖିବାର ଥିଲା ବୋଲି ରହିଥିଲୁ। ତ ଓକେ, ଚାଲନ୍ତୁ ଏବେ ବାହାରିବା ଘରକୁ।
ଯାଇନୁ ନା ଆହୁରି?
ଆଁ?
ଯାଇନୁ?
କେବଳ ଅପେକ୍ଷା ଅଛି, ମାଛ ତରକାରୀ ଖାଇଦେଇକି ବାହାରିବୁ।
ଚା ପିଇଥିଲୁ?
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ରାତି ସାରା ଯେହେତୁ ସୁଟିଂ ଥିଲା, ପୁରା ଟାୟାର୍ଡ଼ ହେଇଯାଇଥିଲି। ଯାହା ହଉ, ଆସିକି ବର୍ତ୍ତମାନ ମୁଁ ଟିକେ ମେଡ଼ିକାଲ ଦେଖିବା ପାଇଁ ଯାଇଥିଲି, ପାଖାପାଖି 2 ଘଣ୍ଟା ହେଇଯିବ। ତା ଭିତରେ ମୁଁ ବି ଟିକେ ରେଷ୍ଟ କରିନେଲି, ଶୋଇପଡ଼ିଥିଲି। ତ ଓକେ, ଏବେ ବାହାରିବା ଘରକୁ।
ଧନ।
ଧନ ଗେଲା ବଣ ଯାବ, ଗେଲା ବଣ ଯା, ମାମୁଁ ଗେଲା ବଣ
ଆଉ ଏଇଠି ମୋ କତିକି ଆନି ଆ।
ମାମୁଁ ସବୁ ମାରନ୍ତି।
ମୋ କତିକି ଆ, ମୋ କତିକି ଆ।
ମୁଁ ଯୋଉ କହିକି ଯାଇଥିଲି। ଦୁଷ୍ଟ ହେଇନି।
ଦୁଷ୍ଟ ଏମିତି ମାରୁଛି କିଏ?
ଭଲ ନୁହଁ। ପୁରେଇ ଦିଅ, ପୁରେଇ ଦିଅ।
ତ ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ ଧନଠୁ ବିଦାୟ ନେଇ। ଧନ, ଚାଲିଲୁ, ବାଏ ବାଏ। ଏଇ ଜେଜେକୁ ସବୁ କାମୁଡ଼ନ୍ତି ନା? ଆଉ ପଳେଇ ମନୁ ତ ପଳେଇ ତ ମାମାକୁ କାମୁଡ଼ନୁ।
ଆସ ଆସ, ତଳକୁ ଯିବା। ଗାଡି ଚାବି ଯୋଉ ଘୁଡେଇ ଦେଇଥିଲୁ ନା?
ହାପି ଲଗେଜ ନେ।
ଏଇ, ଗାଡି ଘୁଡେଇ ଦେଇଥିଲୁ।
ହଁ। ହଁ, ଏ ଧନ, ମୁଁ ଆସିଲି। କରିପାରିବନି। ଏ ଧନ, ଆମେ ଚାଲିଲୁ, ବାଏ ବାଏ। ଆମେ ସୁଟିଂରୁ ପଳେଇ ଆସିବୁ। ଆଁ?
ମାଇଁ ଶୁଣୁ, ମାଇଁ ହେଲା, ମାଇଁ ଶୁଣୁ, ମୋ କଥା ଶୁଣୁ। ମାଇଁ ସୁଟିଂ ଯାଉଛି ନା, ପୁଣି ସଞ୍ଜବେଳକୁ ଆସିବ। କାଲି ଯାଇଥିଲେ, ଦିନରେ ଆସିଥିଲେ ନା ଆସିନଥିଲେ? ଆସିଥିଲେ ନା? ହଁ, ଆମେ ଯିବା 4ଟା ବେଳକୁ, 4ଟା ବେଳକୁ। ଏବେ ଯାଆନ୍ତୁ।
ଆଉ ମୁଁ 4ଟା ବେଳକୁ।
ତା ଜୋତାଟା କାଢିଲୁନି ଦେଇ, ତା ଜୋତା କେମିତି କାଢିଲୁ?
ହଁ, ବାହାରିଗଲା ସେ ଉପରକୁ। 4ଟା ବେଳକୁ ପାର୍କ ନେଇଯିବି। ତମ ଶୁଣ, ପାଟି କର।
କଣ କହୁଛୁ ତୁ? କଣ କହୁଛୁ?
ମାମୁଁ ମାଇଁ ଯିବେ, ସେ ବା କାଲିକି ପୁଣି ଆସିବେ। ଭଲ ନୁହଁ ସେଗୁଡା, ଭଲ ନୁହଁ।
ଶୁଣୁ, ଆମେ ଯାଇଥିଲୁ ନା କାଲି, ପୁଣି ଆଜି ଆଇଲୁ ନା, ସେଇ ଯାଉଛୁ, ସୁଟିଂ ଅଛି, ପୁଣି କାଲିକି ହେଲା।
ପୁଣି ଆସିବେ। ଦିନରେ ଯିବେ, ସୁଟିଂ କରିଦେଇକି ପୁଣି ରାତିକି ଆସିବେ।
ହଁ, ଆସୁ।
ଆଜି ତମେ ଶୋଇଥିବ, ଦେଖିବ ଆଜି।
ମୁଁ ଭିଡିଓ କଲ୍ କରିବି।
ଦେଖିବ, ଦେଖିବ, ହେଲା। ମାମୁଁ ମାଇଁ କେମିତି ନାଚୁଛନ୍ତି ଦେଖିବ।
ତ ଫାଇନାଲି ଆମେ ବର୍ତ୍ତମାନ ଘରକୁ ଯିବୁ। ଧନ ସେଥିପାଇଁ କାନ୍ଦୁଛନ୍ତି କମଳି ଭାବରେ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁ। ତ ଚାଲନ୍ତୁ ଦେଖିବା ଖୁସିମା ବର୍ତ୍ତମାନ କ'ଣ କରୁଥିବେ। କୋଉଠି ଅଛି ସେ? ଘର କଥା ନା? ତ ଫାଇନାଲି ଖୁସିମା ଘରେ ଅଛନ୍ତି, ଗାଁକୁ ଆସିନାହାନ୍ତି। ରାମଦେବ ବାବା ହର୍ନ ପାଇଁ ପଳେଇଲା। ଟିପୁ ଏଇଖିଣା ଉଠିକି ଆସିବ। ଆଉ ଯଦି ସେ ମତେ ନ ଖୋଜୁଥା, ତାହେଲେ ମୁଁ ଆସିବିନି ନା କଣ କହୁଛୁ? ହଁ।
ବାପା ମା ଅଛନ୍ତି ବୋଲି ଜାଣିନି।
ହଁ।
ହଁ, ପଚାରୁନୁ।
ଇଏ ବି। ଟିପୁ, ହଁ।
କେତେ ଜଣ ଦବ ତମେ?
ଖୋଜୁଛି ନା ଟିକେ।
ଖୁସିମା, ତମ ଲାଗି ଟ୍ରାକ୍ଟର ଗାଡି ଆଣିଥିଲୁ।
କାହିଁ ଟ୍ରାକ୍ଟର ଗାଡି?
ଟ୍ରାକ୍ଟର ପଛରେ ଥିବ।
କାନ୍ଦି କିଏ ଆଣିଥିଲା? ଶୋଇଥିଲ, ଏବେ ଉଠିଲ? ତମେ ଆମକୁ ଖୋଜୁଥିଲ ନା?
ଟ୍ରାକ୍ଟର ଚଲେଇ ଛୁଆଟା ଦଉନ।
ଖୁସିମା, କିଏ ଗାଡି କହିଥିଲା ତମେ ଆଣିବା ନାଇଁ? ଟ୍ରାକ୍ଟର ଗାଡି। ୟେସ୍, ଟ୍ରାକ୍ଟର ଗାଡି ଆସିଛି ଖୁସିମା।
ଦେଖ, ମୋ ଶାଢ଼ୀ କଲର ମ୍ୟାଚିଂ।
ଇଲୋ।
ଏଇଟା ଦେଖୁନ, ଏଇଟା ଖୁସିମା ଦେଖୁନ।
ଏମିତି କଣ ହଉଛି?
ପୁରା ଇଏ ହେଭି ପିକଅପ୍ ନା। ଚଲାନି, ଚଲାନି, ଚଲାନି କୁସୁମା, ଏଇଟା ଅନାନି, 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 ଏଇ ଅନା, ଏଇ ଅନା, ଏଇ ଅନା। କୁସୁମା, ଏଇଟା, ଏଇ ଅନା।
ଦେଖିଥିଲା ବୋଧେ ଏଇଟା।
ଟୋଟାଲ ସାପର ପଇସା ଉଠେଇ ଦେଇଛନ୍ତି।
ଛିଡେଇ ଦେଇଛ ପୁରା ସକାଳ।
ନାଙ୍ଗୁଡ଼ ଫାଙ୍ଗୁଡ଼ ଖାଇ ଦେଇଛନ୍ତି।
ରୁନା ଦିଦର କଣ କଲା ମାନେ ଲୁଗାଟା ଖୋଜୁଥିଲା, ଦେଖି ଦେଖି ହାଉଳି ଖାଇଲା।
ଦେଖିବା ଭାଇ, ଟିକେ ଧରିମି ଦେନ୍।
ଖୋଜୁଥିଲାଣି।
ଦେ ଟିକେ
କାନ୍ଦୁଥିଲାଣି ଖୁସିମା।
ତୁ ବୁଲ ବୁଲେଇଲେ ଛିଡିବ। ଭିଡିଓ କଲ୍ କରି କଥା ହେଲି, କହିଲା।
ଏଇଭଳିଆ ପକେଇ ଚାଲିଯିବ ଗାଁକୁ।
ବସିକି ଯାଇ ହବ ନା?
ଏ ଏମିତି କଣ ହଉଛି ଗାଡ଼ିଟା?
ଭାରି ସ୍ପିଡ ଯାଉଛି।
ହେ, ଭାଙ୍ଗିଯିବ।
ଗଲେ କୁଆଡେ? ଯାଇଛନ୍ତି ସୁଟିଂ। କାଲି ବିଲୁକୁ ନେଇକି ଗଲେ ନା କରିକି ମାମା ବାବା ବାବା ମାରିବ।
ପଇସା ଉଠିଗଲା ସାପର, ସାପର।
ତ friend, ଦେଖନ୍ତୁ, ସାପ ପୁରା ହେଇଛି, ଦେଖନ୍ତୁ ତା ପଛ ପଟା।
ଅରିଜିନାଲ ପୁରା କାର୍ତ୍ତିକ
ଆଗଟା। ଦେଖ।
ଭାଇ, ରଖିଦେ ଏବେ ଭାଇ, ତ ଡରିନି। ଓକେ, ପୁଣି ନେକ୍ସଟ।
ପାରା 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 ପାରା।
ଆରେ।
ଏଇ ଖୁସିମା ବର୍ତ୍ତମାନ ବରା ନେଇକି ଆସିଲେ। ଖୁସିମା, ବରା କିଏ ବନେଇଛନ୍ତି? କାହା ପାଇଁ ନେଇକି ଆସିଲ? ବାह। ତ ଫାଇନାଲି ଖୁସିମା ବର୍ତ୍ତମାନ ବରା ନେଇକି ଆଇଲେଣି। ଏପଟେ ଦେଖିବା କଣ ଚାଲିଛି ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ପ୍ରସ୍ତୁତ କରିଛନ୍ତି ରୂପା ଆଜି ବରା, ତାଙ୍କର ଫେଭରେଟ। ଖାଇ ଦେଇଛ ନା କଣ? ଏ ଖାଇ ଦେଇଛ ନା କଣ? ନାଗିଛି ପାଟ କରୁ କରୁ ତ ଖାଇ ଦେଇଛ, ଏଇ ପା ନାଗିଛି।
ନା, ମୁଁ ଫେଣି ଖାଉଥିଲି।
ବର୍ତ୍ତମାନ ଖୁସିମାଙ୍କ ପାଇଁ ବରା ଆସିଯାଇଛି, ଦେଖନ୍ତୁ। ରୂପା ବି କରିଛନ୍ତି ଆଉ ସେଥିରେ
ମୁନା ଭାଇ, ନମସ୍କାର। ବରା ଖାଇବେ ନା?
ମୁଁ ଟିକେ ପେଣ୍ଟି ଭଳିଆ କହିବା ପାଇଁ ଟ୍ରାଏ କଲି ଆଉ।
ତ ଫାଇନାଲି ବର୍ତ୍ତମାନ ରୂପା କରୁଛନ୍ତି ବରା। ଆଉ ଦେଖନ୍ତୁ, ଆଜି ସ୍ପେଶାଲି ତାଙ୍କ ହାତ ତିଆରି ବରା ପୁରା ଦୋକାନ ବରା ଭଳି ଲାଗୁଛି। ଲାଗୁନି ଯେ ସେ ଆଜି ପ୍ରଥମ ଥର ବରା କରୁଛନ୍ତି। ଆଉ ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ବନେଇଛନ୍ତି। ତା ଭିତରେ ପୁଣି ବର୍ତ୍ତମାନ ପକେଇଛନ୍ତି, ଏଇଟା ଆମର ପୁଦିନା ପତ୍ର ନା? ନା, ପୁଦିନା ପତ୍ର ନୁହେଁ, ଏଇଟା ଭେରସୁଙ୍ଗା ପତ୍ର। ତ ଫାଇନାଲି ଭେରସୁଙ୍ଗା ପତ୍ର, ପୁଦିନା ପତ୍ର କହିଦେଲି। ଆଉ ଇଏ ହେଉଛି ଆମର ଭେରସୁଙ୍ଗା ପତ୍ର। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ବରା ତିଆରି ହେଇଛି। ଆଉ ଖୁସିମା ସେପଟେ ନେଇକି ତାଙ୍କ ମାଆଙ୍କୁ ଦଉଛନ୍ତି। ତ ଓକେ, ମୋ ନମ୍ବର ପଡ଼ିବ ନା ନାହିଁ? ତ ଓକେ, ବର୍ତ୍ତମାନ ଖାଇବା ଗରମା ଗରମ ବରା, ତା ସହିତ ଆଳୁ କଷା, ଘୁଗୁନି କିଛି ନାହିଁ ନା?
ତା ସହିତ କିଛି ନାହିଁ।
ହଁ, ସିଏ ଦୋକାନ ଭଲ ନୁହେଁ। ତାହେଲେ ଆମେ ଚାଲିଲୁ, ବାଏ ବାଏ। ଏ ଖୁସିମା ଦେଖ, ଖୁସିମା ଦେଖନ୍ତୁ ବର୍ତ୍ତମାନ। S S S S S S, କି ଡ୍ୟାନ୍ସ, କି ଡ୍ୟାନ୍ସ, କି ଡ୍ୟାନ୍ସ, କି ଡ୍ୟାନ୍ସ ଖୁସିମାକୁ, କି ଡ୍ୟାନ୍ସ, କି ଡ୍ୟାନ୍ସ, କି ଡ୍ୟାନ୍ସ! ୟେସ୍, ଖୁସିମାକୁ ଡ୍ୟାନ୍ସ କ୍ଲାସରେ ଆଡମିସନ କରିବା କି ଖୁସିମାକୁ?
ଆଉ ପ୍ଲେ ସ୍କୁଲରେ ଆଡମିସନ ହବ।
ଖୁସିମା ଏବେ ବର୍ତ୍ତମାନ ପ୍ଲେ ସ୍କୁଲରେ ପଢ଼ିବ, କାହିଁକିନା 3 ବର୍ଷ ତାଙ୍କର ହେଇଗଲା। Yes. ଦେଖନ୍ତୁ ଖୁସିମାଙ୍କର ଜଟ। ଏପଟେ ବର୍ତ୍ତମାନ ବୋଉ ଦେଖୁଛନ୍ତି ବ୍ଲଗ୍। Yes. ଆମେ ଯେଉଁ ପିକନିକ୍ ଯାଇଥିଲୁ, ତ ସେଇ ବ୍ଲଗ୍କୁ ବର୍ତ୍ତମାନ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଫାଇନାଲି ଏପଟେ ବର୍ତ୍ତମାନ ମା ଖାଉଛନ୍ତି ବରା। ମୋର ବରା ପଡ଼ିଗଲା, ନମ୍ବର ପଡ଼ିବନି। କୁସୁମା ଖାଲି ବରା।
ବରା ବୋହି ନେଇ।
କୁସୁମା ବରା ନେଲେ, କହୁଛନ୍ତି ଆଉ ଗୋଟେ ଦିଅ ମାଉର। ଖୁସିମା ଖାଲି ରହିଛନ୍ତି ନବାର।
ସେଇଟା।
ତ ଫାଇନାଲି ରାମଦେବ ବାବାଙ୍କର ଆଉ ଖୁସିମାଙ୍କର ଏଇଟା ଘର ବନେଇ ଦେଇଛନ୍ତି ଦେଖନ୍ତୁ ତକିଆରେ। ଆଉ ୟା ଭିତରେ ବସିକି ସେମାନେ ଖାଉଛନ୍ତି ବର୍ତ୍ତମାନ ବରା।
ଖାଇଦେ, ଶୋଇପଡ଼ିବ।
ଖାଇକି ଶୋଇପଡ଼ିବ ଏଇଠି। ଫାଇନାଲି ମୁଁ ବର୍ତ୍ତମାନ ବାହାରି ସାରିଛି ମନ୍ଦିର, ଆଉ ଏପଟେ ଧାନ ପିଟା ମଧ୍ୟ ଚାଲିଛି। ଆସିଲା ପରେ ମୁଁ ପିଟିବି, ଆପଣମାନେ ଦେଖିବେ। ରୁନାଙ୍କର କି ଦାୟିତ୍ୱ? ଏସ୍ ରୁନା, ଏପଟେ ବେଶଟା ପୁରା ଠିକ୍ ଅଛି। ଏ ଯୋଉ ରୁନାର କି ଦାୟିତ୍ୱ?
ଆଉ ଗୋଟେ ଦାୟିତ୍ୱ ଦିଆ ହେଲା।
କ'ଣ ଏଇଟା? ଏଇଟା ପୁରା ଉଠିକି ଯିବ ଅପରେସନ ପାଇଁ। ସଞ୍ଜୟ, କ'ଣ କରୁଛ? ନୂଆ ସିଷ୍ଟମ ଟିକେ ଦେଖିଲ, ଦେଖିଥିଲଣି?
ଆମ ଆଡ଼େ ସବୁ ବଳଦ ତଳି।
ସବୁଆଡ଼େ। ଆମର ଏଟା ଧାନ ପିଟା ଯିବ, ପିଟା ଛଣ ଛଡ଼ା ଯିବ ଏଟା।
ଘର କବାଟଟା ଖୋଲିଦେବ।
ଓହୋ, ନା ନା, ହଁ, ମେସିନ୍ ଅଛି। ମନ୍ଦିରକୁ ଯାଉଛି, ମନ୍ଦିର। କୁସୁମା, ତମେ ତନ୍ ଥାଉଛ?
ମୁଁ କୁଟା କରିବି ଆଉ।
ହଁ। ତ ଫାଇନାଲି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଛି, ଆଉ ବର୍ତ୍ତମାନ ମନ୍ଦିର ଯିବି। ଆଉ ମନ୍ଦିରରୁ ଆସିଲା ପରେ ପୁଣି ଧାନ ପିଟା ହେବ। ମୋ ପାଳି ପଡ଼ିବ ମନ୍ଦିରରୁ ଆସିଲା ପରେ। ଓକେ, ସଞ୍ଜୟ ମନ୍ଦିର ଯିବ ନା? ଆଁ?
10 ଦିନ ହେଲା ଗାଧେଇନି।
ତମେ ବାଇରେ ଠିଆ ହବ, ମୁଁ ଭିତରେ। ତ ବର୍ତ୍ତମାନ ରୂପା ଏପଟେ ଭୋଗ, ଫୁଲ ଆଉ ବେଲପତ୍ର ରେଡ଼ି କରୁଛନ୍ତି। ଆମେ ଯିବୁ ବର୍ତ୍ତମାନ ମନ୍ଦିର। ବା ବର୍ତ୍ତମାନ ଆସି ଖରାରେ ବସିଯାଇଛନ୍ତି।
ହଁ, ଏଇଟା ଭଲ ଲାଗୁଛି।
ପୁରା ଦେଖାଯାଉଛି ନା ମଉସା ଭଳିଆ?
ପିଇସା।
ଫାଇନାଲି ସଞ୍ଜୟଙ୍କର ମୋର ମନ୍ଦିର ବାହାରିଲୁ। ହଁ।
ମୋ ସାଇକେଲ ଧରିଲେ ଜେଜେ।
ମୋ ସାଇକେଲଟା ନେଲା ବେଳେ ଜେଜେ ଭଳିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ମାର୍କେଟ ପହଞ୍ଚିଗଲା। ଆଉ ବର୍ତ୍ତମାନ ଏଇଠି ଭୋଗ ନେବା, ଆଉ ଭୋଗ ନେଇ ବର୍ତ୍ତମାନ ଯିବା ମନ୍ଦିର।
ହଁ ବା, ପୁରା ପଡ଼ିଆଟା ଭଳିଆ ଦେଖାଯାଉଛି, ପଡ଼ିଆଟା ଭଳିଆ ଲାଗୁଛି। ମୁଁ ତ ଭାବୁଥିଲି ଏଠି ସାଇକେଲିଂ କରି ଆସିକି।
ପୁରା ପଡ଼ିଆ ଭଳିଆ ଜଣା ପଡୁଛି ନା? ଷଣ୍ଢ ଫଣ୍ଡ ଡେଇଁ ପଡ଼ିବ କେତେବେଳେ ବି।
ହଁ, ସେ ଷଣ୍ଢ କଥା ଛାଡ଼, ଏଇ ଯୋଉ ପାଖ ଷଣ୍ଢଟା ଅଛି ଏଠି।
ମାଛ ଗୋଟେ ଉପରକୁ ଦେଖ ପଳିଆଇଲା।
ଆସୁରେ ବରସା ମୋ ଭୋଳା ଭରସା, ଆସୁରେ ବରସା ମୋ ଭୋଳା। କୋପେ ଦେବେ ବର, ତୋତେ ଦେବେ ବର, ମୋ ବାବା ଡମ୍ବରୁ ଧର।
ମୁଁ ଜାଣିଛି।
ଗରମ ପାଣି ଢାଳି ହେଇଥାନ୍ତା ନା ମୋ ଉପରେ।
ଓହୋ, ମୁଁ ଜାଣିଛି ତମେ ଆଇନ ତ ଫାଇନାଲ କି ରୂପା ଯେତେବେଳେ କିଚେନ୍ ନଥାନ୍ତି, ମୁଁ ଏରକମ ପଛପଟରୁ ଆସିକି ଠିଆ ହେଇଯାଏ, ପୁରା ଡରିଯାଆନ୍ତି।
ସଞ୍ଜୟ, କଣ ଗୋଟେ ଆମ ଲୋକ ହେଇକି ଗୋଟେ ବୁଝୁନ?
ମୁଁ ବା ଦେଖିନି।
ଡରଉଛନ୍ତି ଆସିକି।
ସେଇଟା ସିସିଟିଭି ଲଗେଇଥିଲେ, ଆମେ ମହିଳା ଥାନା କମିଶନ କରିଥିଲେ।
ମହିଳା ଥାନା କମିଶନର ଦେଇଥାନ୍ତେ।
ମହିଳା ଥାନା କନେଷ୍ଟବଳ।
ହଁ, ତମର ବାର ଫାର କିଛି ନାହିଁ, ସକାଳୁ ସକାଳୁ ମାଛ ଭଜା ଆଉ ପଖାଳ।
ବାର ଫାର କିଛି ନାହିଁ, ଖାଲି ମଙ୍ଗଳବାର ଛାଡ଼ିଦେଲେ ସବୁ ବାର ଖାଏ।
ହୁଁ।